ରଶ୍ମିରଞ୍ଜନ ସାହୁ, ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି। ଆକ୍ଚୁଆଲି ଏହାର ମୂଳ ଲକ୍ଷ୍ୟ ହେଉଛି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଧର ଯାଇପାରୁନାହାନ୍ତି ମେଡ଼ିକାଲ ଆର୍ଥିକ ସହାୟତା ଅସୁବିଧାରୁ, ଆମେ ଫ୍ରେଣ୍ଡସ୍ ଗ୍ରୁପ୍ ଏବଂ ଆମର ଉତ୍କଳ ଫାଉଣ୍ଡେସନ୍ ମିଶିକି ଗୋଟେ ମିଳିତ ଆନୁକୂଲ୍ୟରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଗୋଟେ ଆଖି ଚିକିତ୍ସା ଶିବିର ଖୋଲିଛୁ। ଆଉ ଆମେ ବି ଏବିକା 100 ପାର ଏବଭ ଲୋକ ବି ଆସି ଚିକିତ୍ସା କଲେଣି। 30 ଜଣ ଅସ୍ତ୍ରୋପଚାର ମଧ୍ୟ ସିଲେକ୍ସନ୍ ହେଇସାରିଛନ୍ତି। ଆଉ ଆମର ଆକ୍ଚୁଆଲି ମୂଳ ଲକ୍ଷ୍ୟ, ଯେଉଁ ଗାଁ ଗାଁ ଭିତରେ ଯେଉଁ ରହିଯାଉଛନ୍ତି, ଯେଉଁ ଅତି ଗରିବ ଶ୍ରେଣୀର ଲୋକ, ଯେଉଁମାନେ ପଦାକୁ ବାହାରି ପାରୁନାହାନ୍ତି କି ଭଡ଼ାରେ ବି ଯାଇପାରୁନାହାନ୍ତି, ସେଥିପାଇଁ ଆମର ମୂଳ ଲକ୍ଷ୍ୟ ଏ ଗାଁ ଗାଁ ମିଶିକି ଗୋଟେ ଚାକିରି ଶିବିର କରିବା ପାଇଁ ଆମର ଆକ୍ଚୁଆଲି ଏହାର ମୂଳ ଲକ୍ଷ୍ୟ।
ପ୍ରଭାକର ରାଉଳ ଆଜ୍ଞା। ମୋ ଆଖିରେ ଟିକେ ପାୱାର କମିଯାଇଛି, ମୋର ମୋତିଆବିନ୍ଦୁ ପଡ଼ିଛି ଆଉ ମୋତେ ଦେଖା ହେଉନାହିଁ। କିନ୍ତୁ ଆପଣଙ୍କର ଏଠି ଚକ୍ଷୁ ମାନେ ଡକ୍ଟରମାନେ ଆସିକି ଏଠି ଆମର କ୍ୟାମ୍ପ ପକାଇଛନ୍ତି। ତେଣୁ ଏହା ଶୁଣିକି ମୁଁ ଆସିକି ଆଖି ପରୀକ୍ଷା କଲି। ପରୀକ୍ଷା ଦ୍ୱାରା ଆଉ ମାନେ ଡକ୍ଟରମାନେ ଟେଷ୍ଟ କଲେ। ଟେଷ୍ଟ କରିକି ଏବଂ ତା'ର ମାନେ ଯେଉଁ ରେଜଲ୍ଟ କ'ଣ ଦେବେ, ଆଉ ଦେଇସାରିଲା ପରେ ତା ଟ୍ରିଟମେଣ୍ଟ ଏବଂ ମୁଁ ଉପକୃତ ବହୁତ ଲୋକମାନେ ହେଉଛନ୍ତି। ତେଣୁ ଏହାଦ୍ୱାରା ଆମେ ଏଇ ଟ୍ରିଟମେଣ୍ଟ ଦ୍ୱାରା ଆଉ ଉପଶମ ହେଇଥିବାରୁ ବା ଆମର କୌଣସି ସୁବିଧାଜନକ ହେଉଥିବାରୁ ତେଣୁ।